ଦୂର ଗୋଟେ ଜଙ୍ଗଲରେ ସବୁ ପକ୍ଷୀମାନେ ନିଜ ନିଜ ମଧ୍ୟରେ ମିଳିମିଶି ରହୁଥାନ୍ତି ଆଉ ସମସ୍ତେ ମିଶି ସବୁ ଅସୁବିଧାର ସାମ୍ନା କରୁଥିଲେ। ସବୁ ସମସ୍ୟାର କିଛି ନା କିଛି ଉପାୟ ବାହାର କରି ନଉଥିଲେ। କିଛି ଦିନ ହେଲା ସେ ଜଙ୍ଗଲରେ ଗୋଟେ ଦୁଷ୍ଟ ଚିଲ ଆସି ସବୁ ଛୋଟ ବଡ଼ ଚଢେଇ ମାନଙ୍କୁ ମାରି ସେ ନେଇଯାଉଥିଲା। ସେଥିପାଇଁ ଜଙ୍ଗଲର ସବୁ ପକ୍ଷୀମାନେ ବହୁତ ଚିନ୍ତାରେ ଥିଲେ। ପୁଣି ଆଜି ସେ ଦୁଷ୍ଟ ଚିଲ ପବନ ପରି ଆସି ବୁଲବୁଲର ଛୁଆକୁ ନେଇ ପଳେଇଲା। ଆଉ ବୁଲବୁଲ ସେ ଦୁଷ୍ଟ ଚିଲର କିଛି ବି କରିପାରିଲା ନାହିଁ। ସେ ଖାଲି ବସି କାନ୍ଦୁଥାଏ। ସେ କାନ୍ଦି କାନ୍ଦି ଜଙ୍ଗଲର ମଧ୍ୟ ଭାଗରେ ଯାଇ ପହଞ୍ଚିଲା, ଯେଉଁଠାରେ ସବୁ ପକ୍ଷୀମାନଙ୍କର ସଭା ବସିଥାଏ। ସେ ଦୁଷ୍ଟ ଚିଲ ମୋ ଝିଅକୁ ନେଇଗଲା, ମୁଁ କିଛି କରିପାରିଲି ନାହିଁ।
ସାଙ୍ଗମାନେ, ସେ ଦୁଷ୍ଟ ଚିଲର କିଛି କରିବାକୁ ପଡ଼ିବ, ନହେଲେ ସେ ଦୁଷ୍ଟ ଚିଲ ଆମ ସମସ୍ତଙ୍କ ଛୁଆକୁ ମାରି ଖାଇ ନେବ, ଶେଷରେ ଆମକୁ ବି ମାରି ଖାଇଯିବ।
ଆମେ ତ ଚିଲ ଠାରୁ ବହୁତ କମଜୋର, ଆମେ ବା କଣ କରିପାରିବା? ସେ ତ ବହୁତ ଶକ୍ତିଶାଳୀ।
ଯଦି ମୁକାବିଲା କରିପାରିବାନି ସତ, ତ ଆମେ କିଛି ଏମିତି କରିବା କି ସେ ଦୁଷ୍ଟ ନାଖୁନ ଚିଲ ଜଙ୍ଗଲ ଆଡ଼କୁ ଆସିଲେ ଯେମିତି ସମସ୍ତଙ୍କୁ ଖବର ଆସିଯିବ। ଖବର ପାଇ ସମସ୍ତେ ନିଜ ନିଜ ବସାରେ ଲୁଚିଯିବେ। ଏମିତି କେମିତି ହୋଇପାରିବ? ମୁଁ କହୁଛି ଶୁଣ। ଚିଲର ବେକରେ ଗୋଟେ ଘଣ୍ଟି ବାନ୍ଧିଦେବା, ଆଉ ଚିଲ ଯେତେବେଳେ ଜଙ୍ଗଲ ଆଡ଼କୁ ଆସିବ, ସେତେବେଳେ ସେ ଘଣ୍ଟିର ଆବାଜ ଶୁଣି ସବୁ ପକ୍ଷୀମାନେ ନିଜ ନିଜ ବସାରେ ଲୁଚିଯିବେ।
ଗୋରୀର କଥା ତ ଠିକ ଅଛି। ଦୁଷ୍ଟ ନାଖୁନ ଚିଲ ଆସି ଜଙ୍ଗଲ ସାରା ଘୁରି ବୁଲିବ, କାହାକୁ ନ ପାଇ ସେ ପୁଣି ତାର ବସାକୁ ଫେରିଯିବ। ଏତେ ଖୁସି ହେବା ଦରକାର ନାହିଁ। ପ୍ରଥମେ ମତେ କୁହ କି ଦୁଷ୍ଟ ଚିଲର ବେକରେ ଘଣ୍ଟି କିଏ ବାନ୍ଧିବ? କିଏ ତାର ଜୀବନକୁ ବାଜି ଲଗେଇ ଚିଲ ପାଖକୁ ଯିବ?
କାଲୁ କାଉର କଥା ଶୁଣି ସବୁ ପକ୍ଷୀମାନେ ଚୁପଚାପ ରହିଗଲେ।
ମୁଁ କରିବି, ମୁଁ। କାଲୁ କାଉ, ତୁ ମୋ ସାଥିରେ ଚାଲ, ମୁଁ ଯାଇ ଦୁଷ୍ଟ ଚିଲର ବେକରେ ଘଣ୍ଟି ବାନ୍ଧି ଆସିବି। ମୁଁ ଯିବି ପାରା ସତ, କିନ୍ତୁ ମୁଁ ତ ଚିଲର ପାଖକୁ ହିଁ ଯିବିନି। କିଛି ଦୂରରେ ଲୁଚି କରି ସବୁ ଦେଖିବି। ଠିକ ଅଛି, କିନ୍ତୁ ମୋ ସାଥିରେ ହିଁ ତ ଆସେ।
ଏମିତି କହି ପାରା ଆଉ କାଲୁ କାଉ ଚିଲ ରହୁଥିବା ପାହାଡ ଆଡକୁ ଚାଲିଲେ, ଯେଉଁଠି ସେ ଦୁଷ୍ଟ ଚିଲ ରହୁଥାଏ।
ମୁଁ ଆଉ ଆଗକୁ ଯିବିନି। ପାରା, ତୁ ଯା, ଚିଲର ବେକରେ ଘଣ୍ଟି ବାନ୍ଧି ଆସିବୁ। ମୁଁ ଏଠାରେ ଅଛି। ମୁଁ ଯାଉଛି, ତୁ ଏଠାରେ ଲୁଚି ଦେଖୁଥା।
ପାରା ଯିବା ଆଗରୁ ତୁମମାନଙ୍କ ପାଇଁ ଗୋଟେ ପ୍ରଶ୍ନ, 15 ପ୍ଲସ୍ 20 କେତେ ହଉଛି କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ପାରା ଏକୁଟିଆ ଘଣ୍ଟି ଧରି ଚିଲ ଶୋଇଥିବା ବସା ଆଡକୁ ଗଲା। ଚିଲ ବି ବୁଲବୁଲର ଛୁଆର କଅଁଳିଆ ମାଂସ ଖାଇ ନିଘୋଡ଼ ନିଦରେ ଶୋଇଥାଏ। ପାରା ଧୀରେ ଧୀରେ ଆସି ଚିଲର ବେକରେ ଘଣ୍ଟି ବାନ୍ଧିବାକୁ ଆସିଲା। ଘଣ୍ଟି ବେକରେ ଲଗେଇ ଦେଇଥାଏ, କେବଳ ଗଣ୍ଠି ପକାଇବା ପାଇଁ ବାକି ଥାଏ। କିନ୍ତୁ ଚିଲର ନିଦ ଭାଙ୍ଗିଗଲା।
କିଏ ତୁ, କିଏ?
ଯେମିତି ଚିଲ ଏମିତି କହିଛି, ପାରା ସେଠାରୁ ବହୁତ ଜୋରରେ ଉଡି ପଳେଇ ଆସିଲା। ପାରାକୁ ଦେଖି କାଲୁ କାଉ ତାର ଆଗେ ଆଗେ ଉଡି ଆସୁଥାଏ।
ପଳେଇ ଗଲା ମାତ୍ର। ଇଏ ଯିଏ ବି ହଉନା କାହିଁକି, ଏଠି ସେ କାହିଁକି ଆସିଥିଲା?
ସେ ଚିଲ ଏମିତି କହି ଭାବୁଥାଏ।
ବଞ୍ଚିଗଲି, ଓ ବଞ୍ଚିଗଲି। ଆଜି ତ ସେ ଚିଲ ମତେ ମାରି ଖାଇ ଯାଇଥାନ୍ତା। ଯାହା ହଉ, ଆଜି ବଞ୍ଚିଗଲି। ଚାଲ ଚାଲ, ଏବେ ଘରକୁ ଯିବା। କାଲିକି ହିଁ ସେ ଚିଲ ଠାରୁ ବଞ୍ଚିବା ପାଇଁ କିଛି ଉପାୟ ବାହାର କରିବା।
ପୁଣି ସେମାନେ ନିଜ ନିଜ ଘରକୁ ଚାଲିଗଲେ। କାଲୁ, କଣ ହେଲା? କଣ ଘଣ୍ଟି ବାନ୍ଧିଦେଲା ପାରା ଚିଲର ବେକରେ?
ସେ ତ ଚିଲର ପାଖକୁ ହିଁ ଯାଇଛି, ଚିଲର ନିଦ ଭାଙ୍ଗିଗଲା, ଆଉ ଆମେ ସେଠାରୁ ଜୀବନ ବଞ୍ଚାଇ ଦୌଡ଼ି ପଳେଇ ଆସିଛୁ।
ତୁମେ ଦୁଇ ଜଣ ତ ବହୁତ ଡରୁଆ। ଯଦି ମୁଁ ଯାଇଥାନ୍ତି ତ ଚିଲର ବେକରେ ସେ ଘଣ୍ଟି ବାନ୍ଧି କରି ଆସିଥାନ୍ତି। ଚିଲ ସେ ଘଣ୍ଟି ଧରି ତାର ବଡ ଭଉଣୀ ପାଖକୁ ଗଲା।
ଭଉଣୀ, ଏଇଟା କଣ?
ଏଇଟା ତ ଘଣ୍ଟି, ତୁ ଆକୁ କୋଉଠୁ ପାଇଲୁ?
ହଁ, ଏବେ ତ ମୁଁ ବୁଝିଗଲି ସେ ଦୁଷ୍ଟ ପକ୍ଷୀମାନେ ମିଶି ମୋ ବେକରେ କାହିଁକି ଘଣ୍ଟି ବାନ୍ଧିବାକୁ ଆସିଥିଲେ। କାହିଁକି ନା ଯେତେବେଳେ ମୁଁ ଜଙ୍ଗଲକୁ ଶିକାର କରିବା ପାଇଁ ଯିବି, ସେତେବେଳେ ମୋ ବେକରେ ଥିବା ଘଣ୍ଟିର ଆବାଜ ଶୁଣି ସେମାନେ ନିଜ ନିଜ ବସାରେ ଲୁଚିଯିବେ ଆଉ ମୋ ଠାରୁ ବଞ୍ଚିଯିବେ। ଏମାନେ ତ ମୋ ଠାରୁ ବଞ୍ଚିବା ପାଇଁ ଷଡ଼ଯନ୍ତ୍ର ବନାଉଥିଲେ।
ତୁ ଏବେ ଜଙ୍ଗଲର ପକ୍ଷୀମାନଙ୍କ ଠାରୁ ସାବଧାନ ହୋଇକି ରହ।
ଭଉଣୀ, ମୁଁ ତ ଏବେ ଯବାନ ଅଛି। ତୁ ତୋର ବସାରୁ ବାହାରିବୁନି। ତୁ ତ ଉଡ଼ି ମଧ୍ୟ ପାରୁନୁ, ଆଉ ତୁ ବୁଢୀ ମଧ୍ୟ ହୋଇଗଲାଣୁ।
ଏମିତି କିଛି ଦିନ ବିତିଗଲା। ଆଉ ପୁଣି ଗୋଟେ ଦିନ ମିଟୁ ଶୁଆର ଅଣ୍ଡା ନେଇ ଚିଲ ପଳେଇଯାଏ। ଆଉ ମିଟୁ ଶୁଆ ଚିଲର କିଛି ବି କରିପାରେ ନାହିଁ। ସେ ବାସ୍ କାନ୍ଦୁଥାଏ। ମିଟୁ ଶୁଆ କାନ୍ଦି କାନ୍ଦି ଲାଡୁର ପାଖକୁ ଗଲା।
ଲାଡୁ, ମୋର ଅଣ୍ଡାକୁ ଦୁଷ୍ଟ ନାଖୁନ ଚିଲ ନେଇଗଲା, ଆଉ ମୁଁ କିଛି ବି କରିପାରିଲି ନାହିଁ। ଆଉ ସେ ମତେ ବି ମାରି ଖାଇଯିବ। ମୁଁ ତ ଏ ଜଙ୍ଗଲ ଛାଡି ପଳେଇ ଯିବି।
ଶୁଆ ଭାଇ, ଏମିତି ଅସୁବିଧାରେ ଜଙ୍ଗଲ ଛାଡି ଚାଲିଗଲେ କଣ ସମସ୍ୟାର ସମାଧାନ ହୋଇଯିବ? ଆମକୁ ଚିଲକୁ କଡାକଡି ଭାବରେ ଜବାବ ଦେବାକୁ ପଡିବ। ସବୁ ପକ୍ଷୀ ଏକାଠି ହେଲେ। ସମସ୍ତେ ନିଜ ନିଜ ରାୟ ଦେଲେ।
ପାରା, ଘଣ୍ଟି ବାନ୍ଧିବାରେ ତ ସଫଳ ହେଲୁନୁ, କାହିଁକି ନା ଏମିତି ମଧ୍ୟ କରାଯାଉ। ସବୁ ପକ୍ଷୀ ମିଶି ଉଚ୍ଚା ଗଛରେ ବସି ଚିଲ ଆସିଲା ବୋଲି ଖବର ଦେବା। ଖବର ଶୁଣି ସବୁ ପକ୍ଷୀ ନିଜ ନିଜ ବସାରେ ଲୁଚିଯିବେ।
ହଁ, କାଲୁ କାଉର କଥା ଠିକ ଅଛି। ମତେ ତ ଏ ଆଇଡିଆ କିଛି ଖାସ ପସନ୍ଦ ଲାଗୁନି। ମାତ୍ର ଏମିତି ନ ହଉ, ଖବର ଦେବା ପକ୍ଷୀକୁ ହିଁ ଚିଲ ଉଠେଇ ନିଅ ନେଉ। ମରିବାଠୁ ଭଲ ଏହାକୁ ଥରେ କରିବା। ମତେ ଏକଥା ଠିକ ଲାଗୁଛି।
ପୁଣି ସେମାନେ ଏମିତି ହିଁ କଲେ। ପ୍ରଥମ ଦିନ ଲାଡୁ ଉଚ୍ଚା ଗଛ ଡାଳରେ ବସି ପାହାଡ ଆଡକୁ ଚାହିଁ ରହିଥାଏ। କିଛି ସମୟ ପରେ ଯେମିତି ଚିଲ ଜଙ୍ଗଲ ଆଡକୁ ଉଡି ଆସିଲା, ଲାଡୁ ବଡ ପାଟିରେ ଚିତ୍କାର କରି କହିଲା,
ଲୁଚି ଯାଅ, ଲୁଚି ଯାଅ, ନିଜ ନିଜ ବସାରେ, ଦୁଷ୍ଟ ଚିଲ ଆସିଗଲା, ଲୁଚି ଯାଅ।
ଲାଡୁର କଥା ଶୁଣି ସବୁ ପକ୍ଷୀମାନେ ନିଜ ନିଜ ବସାରେ ଲୁଚିଗଲେ, ଆଉ ଲାଡୁ ମଧ୍ୟ ଗଛ ଡାଳରେ ଲୁଚିଗଲା। କୁଆଡେ ଗଲେ ସବୁ ପକ୍ଷୀମାନେ? ଲାଗୁଛି ମତେ ଆଜି ଭୋକିଲା ଯିବାକୁ ପଡିବ। କିଛି ସମୟ ଉଡିବା ପରେ ଚିଲକୁ ଗୋଟେ ବି ପକ୍ଷୀ ଦେଖା ନଯିବାରୁ ଚିଲ ପୁଣି ତାର ବସାକୁ ଫେରିଗଲା।
ଆଜି କଣ ମିଳିଲା? ଆଜି କିଛି ଶିକାର କରିବାକୁ ମିଳିଲା ନା ନାହିଁ?
ନା ଭଉଣୀ, ମୁଁ ଯେବେ ଜଙ୍ଗଲକୁ ଗଲି ମତେ ଗୋଟେ ବି ପକ୍ଷୀ ଦେଖାଗଲେନି। ତା ପରଦିନ ଗୋରି କାଉ ମୁଣ୍ଡକୁ ଗୋଟେ ଉପାୟ ଆସିଲା, ଆଉ ସେ ସବୁ ପକ୍ଷୀମାନଙ୍କୁ କହିଲା,
କାଲୁ, ଲାଡୁ, ସମସ୍ତେ ଶୁଣ, ମତେ ଉପାୟ ମିଳିଗଲା ସେ ଦୁଷ୍ଟ ଚିଲକୁ ମାରିବା ପାଇଁ। କହ କହ ଗୋରି ଭଉଣୀ। ମୋ ପାଖରେ ଗୋଟେ ବଡ ଦର୍ପଣ ଅଛି। ସେ ଦର୍ପଣକୁ ଗଛ ଉପରେ ରଖିଦେବା। ଚିଲ ଶିକାର କରି ଆସି ଯେମିତି ଦେଖିବ, ସେ ଭାବିବ କି ଜଙ୍ଗଲକୁ ଆଉ ଗୋଟିଏ ଅନ୍ୟ ଚିଲ ଆସି ଶିକାର କରି ନଉଛି, ସେଥିପାଇଁ ମତେ ଶିକାର ମିଳୁନି। ଯେମିତି ସେ ଦର୍ପଣରେ ଆସି ବାଡେଇ ହବ, ସେ ଅଳ୍ପ ଆଘାତ ହୋଇ ତଳେ ପଡିଯିବ। ତାପରେ ଆମେ ସମସ୍ତେ ପଛରୁ ଆସି ତାକୁ ମାରିଦେବା। ହଁ, ଭଲ ଆଇଡିଆ।
ସମସ୍ତେ ଲୁଚିଗଲେ। ଗୋରି ତାର ଦର୍ପଣକୁ ନେଇ ଗଛ ଉପରେ ରଖିଦେଲା, ଆଉ ଗୋରି କାଉ ବି ଗଛ ଡାଳରେ ଲୁଚିଗଲା। କିଛି ସମୟ ପରେ ଦୁଷ୍ଟ ଚିଲ ଆସିଗଲା। ସେ ଦେଖିଲା କି ଦର୍ପଣରେ ଆଉ ଗୋଟିଏ ଚିଲ ଦେଖାଯାଉଛି। ଚିଲକୁ ବା କଣ ଜଣା କି ସେ ଦର୍ପଣ ବୋଲି। ହଁ, ସେଥିପାଇଁ ବୋଧେ ମତେ ଶିକାର କରିବାକୁ ମିଳୁନି। ଏ ଚିଲ ମୋର ଶିକାରକୁ ମାରି ଖାଇଯାଉଛି। ଆଜି ମୁଁ ଆକୁ ଛାଡ଼ିବିନି। ଏମିତି କହି ସେ ଚିଲ ଦର୍ପଣରେ ଯାଇ ଧକ୍କା ହୋଇଗଲା। ଧକ୍କା ହୋଇ ଚିଲ ଆଘାତ ହୋଇ ତଳେ ପଡିଗଲା। ତଳେ ପଡିଯିବାରୁ ସବୁ ପକ୍ଷୀମାନେ ପଛରୁ ଆସି ତା ଉପରେ ପଥର ପକାଇ ମାରିଦେଲେ। ଆଉ ସେହି ଦିନ ଠାରୁ ସବୁ ପକ୍ଷୀମାନେ ଖୁସିରେ ରହିଲେ। ଏଇ କାହାଣୀରୁ ଆମକୁ ଏହା ଶିଖିବା ପାଇଁ ମିଳିଲା ଯେ ଯେତେବେଳେ ଜୀବନରେ କିଛି ବି ସମସ୍ୟା ଆସେ, ତେବେ ଆମକୁ ଧୈର୍ଯ୍ୟର ସହିତ ମିଳିମିଶି ତାର ସମାଧାନ କରିବା ଉଚିତ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି।